ଆପଣ ସର୍ଟ ଭିଡ଼ିଓ କରୁଛୁ, ପତାକା ଉପରୁ କରିବୁ। ସର୍ଟ ଭିଡ଼ିଓ କରିବୁ, ସ୍ଲୋଗାନ ସମସ୍ତେ ମୋ ସାଙ୍ଗରେ ପିଲାମାନେ କହିବେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ, ଇନକିଲାବ ଇନକିଲାବ ଇନକିଲାବ। ପିଲାଏ, ଆଜି କ'ଣ? ଅଗଷ୍ଟ 15। କେତେତମ ଅଗଷ୍ଟ 15? ଆଜି କେତେ ବର୍ଷ ହେଲା ଆମେ ସ୍ୱାଧୀନ ହେଇ? 72 ବର୍ଷ ହେଲା। 72, 72 ଇୟର୍ସ ହେଲା ଆମେ ସ୍ୱାଧୀନ ହେଲୁ। ଅଗଷ୍ଟ 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନତା ପାଇଥିଲୁ। ମହାତ୍ମା ଗାନ୍ଧୀ, ଜାତୀୟ ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଆମକୁ ସ୍ୱାଧୀନତା ଆଣି ଦେଇଥିଲେ। ଏହି ସ୍ୱାଧୀନତାରେ ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ହିନ୍ଦୁ, ଆଦିବାସୀ, ହରିଜନ ସବୁ ଜାତିର ଲୋକମାନେ ଥିଲେ। ଭାରତ ବର୍ଷରେ ସମସ୍ତେ ମିଶି ସ୍ୱାଧୀନତା ଆଣିଥିଲେ। କେବଳ ହିନ୍ଦୁ ନୁହଁ, କେବଳ ମୁସଲମାନ ନୁହଁ। ସମସ୍ତେ ମନେ ରଖନ୍ତୁ, ଆମେ ସମସ୍ତେ ଆଦିବାସୀ, ହରିଜନ, ସାଧାରଣତଃ ଲୋକମାନେ, ମୁସଲମାନ, ଆମେ ସମସ୍ତେ ଭାଇ ଭାଇ ହେଲା। ଆମେ ସମସ୍ତେ ଏକାଠି। କୌଣସି ଜାତି ପ୍ରଥା ନାହିଁ ଆମ ଦେଶରେ। ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ଆମେ ସମସ୍ତେ ଏକ ହେଲା। ବର୍ଷା ପକେଇଲାଣି, ଚାଲନ୍ତୁ ପଳେଇ ଯିବା ହେଲା। ସମସ୍ତେ କହିଦ, ଭାରତ ମାତା କି। ଆଉ ଜୋରସେ, ଭାରତ।